ଆଜି କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ନିକଟବର୍ତ୍ତୀ ଅଞ୍ଚଳରେ ଜଣେ ମହିଳା ମାଛ ଧରିବା ପାଇଁ ଯାଉଥିବା ସମୟରେ ମହିଷାମୁଣ୍ଡା ଫରେଷ୍ଟ କ୍ଲବ ନିକଟରେ କୁମ୍ଭୀର ଟାଣି ନେଇଥିଲା। ମହିଳା ଜଣକ ଭେକ୍ଟା ଗ୍ରାମର ଉମାରାଣୀ ପରିଡ଼ା ବୋଲି ଜଣାପଡ଼ିଥିଲା। ଦିନ ତମାମ ବନ ବିଭାଗ କର୍ମଚାରୀ ଓ ଗାଁ ଲୋକଙ୍କ ସହଯୋଗରେ ବହୁ ଖୋଜାଖୋଜି ପରେ ମିଳିଛି ମହିଳା ଜଣଙ୍କର ମୃତ ଶରୀର ପରିବର୍ତ୍ତେ ପୁଳା ପୁଳା ମାଂସଖଣ୍ଡ ଏବଂ ପିନ୍ଧା ଲୁଗା। ତେବେ ଏ ଖବର ପାଇସାରିଲା ପରେ ଘର ଲୋକଙ୍କର କାନ୍ଦ ବୋବାଳିରେ ହୁରି ପଡ଼ୁଛି ଗାଁ ଦାଣ୍ଡ। ବନ ବିଭାଗର ଖାମଖିଆଲି ମନୋବୃତ୍ତି ଏବଂ ସଚେତନତା ଅଭାବ ଯୋଗୁଁ ଏସବୁ ଘଟଣା ଘଟିଯାଉଛି। ପ୍ରତିବର୍ଷ ଅନେକ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି। ଯଦି ବନ ବିଭାଗ କର୍ମଚାରୀ ଏଥିପ୍ରତି ସଚେତନ ନ ହେବେ, ତାହେଲେ ଏମିତି ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯିବ, ଅକାଳରେ ବୁଡ଼ିଯିବ, କେହି ତା'ର ହିସାବ ପାଇବେ ନାହିଁ। ତେଣୁ ସରକାରଙ୍କ ତରଫରୁ ଯଦି ଲୋକଙ୍କୁ ସଚେତନ କରାଯାଆନ୍ତା, ତାହେଲେ ଏ ଧନଜୀବନ ରକ୍ଷା ପାଇପାରନ୍ତା।
ଜଳଣ ଜଳଣ।
ପାଟି ଜଳଦେ, ପାଟି ଜଳଦେ।
আছে, আছে, ব্যস্ত হওনি, আছে। କାନ୍ଦନି, ତୁମାନେ କାନ୍ଦିଲେ ସେ ବୁଢୀ ଲୋକର ଅବସ୍ଥା ରହିବେ ତ। କାନ୍ଦନି ମୋଟେ, ଏକଦମ କାନ୍ଦନି।
এটা জিরোস টিরোস ବି ନାହିଁ, ଜିରୋସ୍ ଟିରୋସ୍ ବି ନାହିଁ।